ଧନଖଡ଼ଙ୍କୁ ନେଇ ସଂସଦରେ ବିରୋଧୀ ଅସନ୍ତୁଷ୍ଟ। ରାଜ୍ୟସଭାରୁ ଖୁବଶୀଘ୍ର ବିଦା ହେବେ ଅଧ୍ୟକ୍ଷ ଜଗଦୀପ ଧନଖଡ଼। ନିଜର ପଦ ମର୍ଯ୍ୟାଦା ଭୁଲି ଭାଜପା ମୁଖପାତ୍ର ପରି କାମ କରୁଛନ୍ତି। ଧନଖଡ଼ଙ୍କ ଆସନ ଟଳମଳ ପାଇଁ ଇଣ୍ଡି ସହ ହାତ ମିଶାଇଲେ ନବୀନ। ରାହୁଲଙ୍କ ବଡ଼ ଗେମ୍ ପ୍ଲାନ୍ ଦେଖି ମୋଦିଙ୍କୁ ଘାରିଲାଣି ଭୀଷଣ ଚିନ୍ତା। ଶୀତକାଳୀନ ଅଧିବେଶନକୁ ନେଇ ସରଗରମ ଜାତୀୟ ରାଜନୀତି। ସ୍ଥିତି ଏପରି ହୋଇଛି ଯେ ବିରୋଧୀ ମେଣ୍ଟ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ବିରୋଧୀ ଇଣ୍ଡିଆ ମେଣ୍ଟ ଧନଖଡ଼ଙ୍କୁ କେବଳ ତାଙ୍କୁ ଅଧ୍ୟକ୍ଷ ପଦରୁ ନୁହେଁ, ଉପରାଷ୍ଟ୍ରପତି ପଦରୁ ମଧ୍ୟ ହଟାଇବାକୁ ବଡ଼ ପ୍ଲାନ୍ କରୁଛନ୍ତି। ତେବେ ଏହି ନୋଟିସରେ ରାଜ୍ୟସଭାର ସବୁ ବିରୋଧୀ ଦଳ ପ୍ରାୟ 70 ଜଣ ଏମ୍ପିଙ୍କ ଦସ୍ତଖତ ରହିଛି, ଯେଉଁଥିରେ କଂଗ୍ରେସ, ଟିଏମସି, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଏବଂ ଅନ୍ୟାନ୍ୟ ଛୋଟ ଦଳ ମଧ୍ୟ ଏହି ପ୍ରସଙ୍ଗରେ ଏକଜୁଟ ହୋଇଛନ୍ତି। ଆଉ ତାଙ୍କ ସହିତ ବିଜେଡି ମୁଖିଆ ବି ସହମତି କରିବେ ବୋଲି କୁହାଯାଉଛି। କିନ୍ତୁ ବିରୋଧୀଙ୍କ ଏହି ରଣନୀତି ଫେଲ୍ ମାରିପାରେ ବୋଲି କୁହାଯାଉଛି, କାରଣ ରାଜ୍ୟସଭାରେ କେବଳ ଏନଡିଏର 115ରୁ ଅଧିକ ଏମ୍ପି ଅଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସରକାରଙ୍କ ମୁଖପାତ୍ର ଭାବେ କାର୍ଯ୍ୟ କରୁଛନ୍ତି। ରାଜନୈତିକ ଚିନ୍ତାଧାରା ନେଇ ସେ କାର୍ଯ୍ୟ କରୁଛନ୍ତି ଏବଂ ଗୃହର ମର୍ଯ୍ୟାଦା ହାନି କରୁଛନ୍ତି। ଅତୀତରେ ଦେଶର ଉପରାଷ୍ଟ୍ରପତି କେବେ ଏଭଳି କାର୍ଯ୍ୟ କରୁନଥିଲେ। ରାଜ୍ୟସଭାର ଅଚଳାବସ୍ଥା ସୃଷ୍ଟିରେ ସେ ମୁଖ୍ୟ ଭୂମିକା ନେଇଛନ୍ତି ବୋଲି ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ଗୃହର ବିଶ୍ୱାସ ସେ ହରାଇଛନ୍ତି। ସେ ବିରୋଧୀ ଦଳର ସଦସ୍ୟମାନଙ୍କୁ ନିଜ ବକ୍ତବ୍ୟ ରଖିବାକୁ ସୁଯୋଗ ଦେଉନାହାନ୍ତି। ସେମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି ବୋଲି ଖଡ଼ଗେ ଅଭିଯୋଗ କରିଛନ୍ତି। ଆଲୋଚନାରେ ଭାଗ ନେଇ ଶିବସେନା ସଦସ୍ୟ ସଞ୍ଜୟ ରାଉତ ଜଗଦୀପ ଧନଖଡ଼ଙ୍କୁ କଟୁ ସମାଲୋଚନା କରିଥିଲେ। ଧନଖଡ଼ ରାଜ୍ୟସଭା ନୁହେଁ, ଏକ ସର୍କସ ପାର୍ଟି ଚଳାଇବା ପରି କାର୍ଯ୍ୟ କରୁଛନ୍ତି। ସମାଜବାଦୀ ପାର୍ଟି ସଦସ୍ୟ ଅୱଧ ପ୍ରସାଦ କହିଥିଲେ ଯେ ଗୃହର ସଦସ୍ୟମାନଙ୍କ ସାମଗ୍ରିକ ମତାମତକୁ ଦୃଷ୍ଟିରେ ରଖି ଧନଖଡ଼ ତାଙ୍କ ଆଚରଣରେ ସଂଶୋଧନ କରିବେ ବୋଲି ଆଶା। ସେହି ଦଳର କପିଲ ସିବଲ ତାଙ୍କ ବକ୍ତବ୍ୟରେ ବିଜେପିକୁ ସମାଲୋଚନା କରିଥିଲେ ଯେ ସଂସଦରେ ଯାହା ଚାଲିଛି ତାହା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଏହି ପଦରୁ ହଟାଇବା ପାଇଁ ଅତି କମରେ 50 ଜଣ ସଦସ୍ୟଙ୍କ ଦସ୍ତଖତ ହେବା ଆବଶ୍ୟକ। କିନ୍ତୁ ଏହି ପ୍ରସ୍ତାବରେ ବର୍ତ୍ତମାନ 70 ଜଣ ଦସ୍ତଖତ କରିଛନ୍ତି। ଏହି ପ୍ରସ୍ତାବ ବର୍ତ୍ତମାନ ରାଜ୍ୟସଭାରେ ଉପସ୍ଥାପିତ ହୋଇଛି। ଏଠାରେ ପାରିତ ହେବା ପରେ ଏହା ଲୋକସଭାରେ ଉପସ୍ଥାପନ ହେବ। ଚଳିତ ବର୍ଷ ଅଗଷ୍ଟରେ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ଧନଖଡ଼ଙ୍କୁ ପଦରୁ ହଟାଇବା ପାଇଁ ଏହି ନିଷ୍ପତ୍ତି ନେଇଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।